ନମସ୍କାର, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. ଆଜି ହେଉଛି ମାଣବସା ଗୁରୁବାରର ଲାଷ୍ଟ ପାଳି, ମାନେ ଚତୁର୍ଥ ପାଳି। ତ ଚତୁର୍ଥ ପାଳିରେ ଭାବିଥିଲି କି କିଛିଟା ଜିନିଷ ସବୁ ମାଆଙ୍କ ପାଇଁ କରିବି, କାହିଁକିନା ମା ପଳେଇବେ ପୁରା ବର୍ଷକ ପାଇଁ, ବର୍ଷେ ପରେ ପୁଣି ମା ଆସିବେ। ବଟ୍ ଛୋଟ ଛୁଆକୁ ଧରିକି ଟିକେ ଏଥରକ ଡିଫିକଲ୍ଟି ହେଇଥିଲା ମୋତେ ସବୁ ଜିନିଷ କରିବା ପାଇଁ, କାହିଁକିନା ମୋ ଘରେ ଛୋଟ ଛୁଆଟିଏ ଅଛି, ଗୋଟେ ସୁପର ଆକ୍ଟିଭ୍ ବାଲା ଛୁଆ। ତାକୁ ସମ୍ଭାଳିବା ତ ମୋର ବସ୍ରେ ହେଉନି ଆଜିକାଲି। ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ଭାବୁଛି ଆପଣମାନେ ମୋ ସିଚୁଏସନ୍କୁ ବୁଝିପାରୁଥିବେ। ସକାଳୁ ଉଠିଥିଲି, ସକାଳୁ ଉଠିକି ଘର ଫର ସବୁ କ୍ଲିନ୍ ତ କରିଦେଇଥିଲି କାଲି ରାତିରେ, କାହିଁକିନା କାଲି ମାନେ ପ୍ରିଭିୟସ୍ ଦିନ ଥିଲା ବୁଧବାର ଦିନ ଆଞ୍ଜେଲର ବର୍ଥଡ଼େ। ତ ବର୍ଥଡ଼େ ପାଇଁ ତ ଶୋଉ ଶୋଉକା ପାଖାପାଖି 2ଟା ହେଇଗଲା। ସବୁ କାମ ସରେଇଲି, ଝୋଟି ଫୋଟି ଦେଲି, ଘର ପୋଛାପୋଛି କଲି। ସମସ୍ତେ ଯେହେତୁ ଗେଷ୍ଟ ଫେଷ୍ଟ ଆସିଥିଲେ, ସେଥିପାଇଁ ଘରଟା ପୁରା ଅସନା ହେଇଯାଇଥିଲା। ଏଇସବୁ କରୁ କରୁ ପାଖାପାଖି ରାତି 2ଟା ଶୋଇଲା ବେଳକୁ। ତାପରେ ଆଉ ଭଲସେ ନିଦ ହେଲାନି। କେମିତି ଉଠିକି ମାଆଙ୍କ ପୂଜା କରିବି ବୋଲି ଭାବି ଭାବି ରାତିଟା ପାଇଗଲା। ସକାଳୁ ଉଠିକି ଏଇଠି ମାଆଙ୍କର ପୂଜା କରିବା ପାଇଁ ମୁଁ ଲାଗି ପଡ଼ିଛି। ଯେତିକ ଯାହା ମନରେ ଅଛି ଭାବିକି ମାଆଙ୍କ ପୂଜା କରୁଛି। ଭାବୁଛି କି ମା ମୋ ପୂଜାଟାକୁ ଗ୍ରହଣ କରିବେ। ଭକ୍ତିରେ କିଛି ସିନା ଦେଇପାରିଲିନି, ବଟ୍ ଭାବୁଛି ଭକ୍ତିରେ ଯେଉଁ ମାଆଙ୍କୁ ପଦେ ଡାକିଛି ମା ବୋଲି, ଭାବୁଛି ସେ ଶୁଣିଥିବେ। ଆପଣମାନେ କେମିତି କ'ଣ ପୂଜା କଲେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଜି କେମିତି କ'ଣ ପୂଜା କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ଉଠିକି ପ୍ରଥମେ ମାଆଙ୍କୁ ଟିକେ ଗାଧୁଆ ପାଧୁଆ କରିଦେଲି ଗଙ୍ଗା ଜଳ ଆଉ ହଳଦୀ ପାଣିରେ। ତାପରେ ଚାଲିଲି ମାଆଙ୍କ ଆବାହନ ପାଇଁ ବାହାରକୁ। ବାହାରେ ବହୁତ ସୁନ୍ଦର ଝୋଟି ସବୁ ଦେଇଥିଲି। ଝୋଟିଟା ଶୁଖିଗଲା ପରେ ଧଳା ଧଳା ବହୁତ ବଢ଼ିଆ ଲାଗୁଥିଲା। ମାଆଙ୍କୁ ଏଇଠି ଧୂପ, ଚନ୍ଦନ, ଦୀପ, କୁମ୍ଭ ସବୁ ଦେଇକି ମାଆଙ୍କୁ ଆହ୍ୱାନ କଲି କି ମା ଆସ, ଘରେ ମୁଁ ଯାହା ମନ ଭକ୍ତିରେ ପୂଜା କରିକି ଡାକିଛି ତୁମକୁ, ଆସିକି ମୋ ଘର ଟିକେ ବୁଲିକି ଯାଅ। ତ ଏଇଠି ସେଇ ସବୁ ପୂଜା କାମ ସରିଲା ପରେ ମାଆଙ୍କୁ ଏଇଠି ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ତା ସହିତ ଭୋଗ ସବୁ ଦେଇକି ମାଆଙ୍କୁ ଏବେ ପୂଜା କଲି। ତ ପୂଜାପୂଜି ସରିଲା। ପୂଜାପୂଜି ସରିଲା ପରେ ଆଞ୍ଜେଲର ଟିଫିନ୍ ମୋତେ ବନେଇବାର ଅଛି, କାହିଁକିନା ତା'ର ସ୍କୁଲ ଅଛି। ସେଥିପାଇଁ ମୁଁ ଏଇଠି ଅଗ୍ନି ଆମର ପୂଜା କରୁଛି ଅଗ୍ନିଙ୍କୁ। ତ ଗ୍ୟାସ୍ରେ ଯେଉଁ ଝୁଟି ଦେଇଥିଲି, ସେଇ ଝୁଟିରେ ଟିକେ ଧୂପ ମାନେ ଆଉ ଟିକେ ଦୀପ ପାଇଁ ଯୋଗାଡ଼ିକି ରଖିଛି। ତା ସହିତ ଟିକେ ସିନ୍ଦୁର, ଫୁଲ ଦେଇକିନା, ଧୂପ ଦୀପ ଟିକେ ଦେଇକିନା ସେଇଟାକୁ ମୁଁ ତୁଳସୀ ଗଛ ପାଖରେ ନେଇକି ରଖିଦିଏ ଧୂପ ଦୀପଟା। ତାପରେ ଗ୍ୟାସ୍ଟାକୁ ଅନ୍ କରିକି ଟିକେ ପ୍ରଣାମ କରେ। ପ୍ରଣାମ କରିକି ଯାହା ରୋଷେଇ ବାସ ଭୋଗ ପାଇଁ ପ୍ରିପାରେସନ୍ କରିବା କଥା। ଆଉ ଭିଡ଼ିଓର ଆରମ୍ଭରୁ ହିଁ ମୁଁ ଆପଣମାନଙ୍କୁ କହିଥିଲି, ଆଜି ମୋ ଦିନଟା ପୁରା ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ, କାହିଁକିନା କୁନି ବେବି ସହିତ ମାନେ ଆମ ଆଂଶୀ ମାମାଙ୍କୁ ଧରିକି ପ୍ରସାଦ ମାଆଙ୍କ ପାଇଁ କେମିତି ବନେଇବି, ମାଆଙ୍କର ସୁଙ୍କୁଡ଼ି ଭୋଗଟା କେମିତି କରିବି, ସେଇଟା ଗୋଟେ ଚ୍ୟାଲେଞ୍ଜିଂ ମୋ ପାଇଁ ଥିଲା। କାହିଁକିନା ପଣ୍ଡା ବାବୁ ଆଜି ଘରେ ନଥିଲେ। ପଣ୍ଡା ବାବୁ ଆକ୍ଚୁଆଲି ମାସକୁ ଥରେ କି ଦୁଇଥର ହାର୍ଡ଼ଲି ଅଫିସ୍ ଯାଆନ୍ତି। ତ ତାଙ୍କର ପୁରା ଏଣ୍ଟାୟାର କହିବାକୁ ଗଲେ ୱାର୍କ ଫ୍ରମ୍ ହୋମ୍, ବଟ୍ ମାନେ ଲାଷ୍ଟ ଗୁରୁବାର ବୋଧେ ତାଙ୍କୁ ଯିବାକୁ ସବୁବେଳେ ପଡ଼େ ମନ୍ଥର। ତ ସେଥିପାଇଁ ସିଏ ବି ଆଜି ବାହାରି ଯାଇଥିଲେ ଅଫିସ୍ ପାଇଁ। ଆଞ୍ଜେଲକୁ ଡ୍ରପ୍ କରିବେ, ଅଫିସ୍ ଯିବେ, ପୁଣି ଆଉଥରେ ଆସିଲେ ଅଫିସରୁ ଆସିଲା ବେଳକୁ ଆଞ୍ଜେଲକୁ ନେଇକି ଆସିବେ। ତାଙ୍କର ପ୍ଲାନିଂ ଏମିତିଆ ଥିଲା। ତ ସେଥିପାଇଁ ଦୁଇ ଜଣଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କଲି ପରଟା ବନେଇକି। ତ ପରଟା ଚା ପଣ୍ଡାବାବୁ ଖାଇକି ଗଲେ। ଆଞ୍ଜେଲକୁ ଦେଇଦେଲି ଆଜି ପନିର ରୋଲ୍। ତ ଆଞ୍ଜେଲ ପନିର ରୋଲ୍ ନେଇକି ଗଲା ଆଉ ସ୍ନାକ୍ସ ଟିଫିନରେ ତାକୁ ଟିକେ ହାଲୁଆ ବନେଇକି ଦେଇଦେଇଛି। ତାପରେ ଏଇଠି ଷ୍ଟାର୍ଟ ହେଇଥିଲା ମୋର ଏଗେନ୍ ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ମାନେ କ'ଣ କହିଲେ, ସେମାନେ ସ୍କୁଲ ମାନେ ଗଲେ, ତାପରେ ମୁଁ ଟିକେ ତାକୁ କ୍ଷୀର ଫିର ପିଆଇକି ରେଡ଼ି କଲା ବେଳକୁ ମହାରାଣୀ ଉଠିକି ବସି ପଡ଼ିଲେ। ତାକୁ ଟିକେ ରେଡ଼ି କରିକି ମାଆଙ୍କ ପାଇଁ ଏଇଠି ମୁଁ ପ୍ରସାଦ ବନାଉଛି। ପ୍ରସାଦ ଆଜି ବହୁତ ସିମ୍ପଲ୍ ହେବ, ଭାତ, ଡାଲି, ତା ସହିତ ଗୋଟେ ଭଜା ଆଉ କିଛିଟା କ୍ଷୀରି ବନେଇବି ବୋଲି ଭାବିଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, କେମିତି କ'ଣ ବନଉଛି ସେଇଟା ଚାଲନ୍ତୁ ଦେଖିନେବା। ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଯେହେତୁ ମୁଁ ଘରେ ମାଣ ବସାଏନି, ସେଥିପାଇଁ ମୁଁ ନର୍ମାଲି ଯାହା ଭଲରେ ବାସନକୁସନ ରଖିକି, ଭଲରେ ପାଣି ରଖିକି ସେଇଟାକୁ ମାନେ ଭୋଗ ପାଇଁ ପ୍ରିପେୟାର କରେ ଆଉ ସେଇ ଭୋଗଟାକୁ ମାଆଙ୍କ ପାଖରେ ଭୋଗ ଲଗାଏ। ତ ଆପଣମାନେ ଭାବୁଥିବେ କି ଏଇ ପରିବା ତ ପଡ଼ୁନି, ସେଇ ପରିବା ପଡ଼ୁନି, କିଛିଟା ନୀତି ନିୟମ ମୁଁ ଫଲୋ କରିନି, ତ ସେମିତି କେବେ ଭାବିବେନି, କାହିଁକିନା ମୁଁ ଯେହେତୁ ମାଣ ବସାଏନି। ଆଉ ସେକେଣ୍ଡ ପାଳିରେ ମୁଁ ମୋର ସବୁ ପ୍ରକାର ପିଠାପଣା କରିକି ମାଆଙ୍କୁ ଭୋଗ କରିଦେଇଥିଲି। ଆଜି ଯେହେତୁ ଟାଇମ୍ ହେଲାନି, ଭାବିଥିଲି ସବୁ କିଛି ରେଡ଼ି ବି କରିଥିଲି କରିବି ବୋଲି, ବଟ୍ ଟାଇମ୍ ହେଲାନି, ଛୋଟ ଛୁଆ ସହିତ ପସିବଲ୍ ହେଲାନି। ସେଥିପାଇଁ ମାଆଙ୍କ ପାଇଁ ଯେତିକି ଭୋଗ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଆନ୍ସିର ଜନ୍ମରୁ ନେଇକି ଏବେ ପର୍ଯ୍ୟନ୍ତ ପୁରା ଜର୍ଣ୍ଣି ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଆଉ ଆପଣମାନେ ଦେଖିବିଛନ୍ତି କେତେ ସିଏ ଶାନ୍ତ ସରଳ ହେଇକି ବର୍ଷେ ଯାଇ ବସିଥାଏ, ସବୁ ଜିନିଷରେ କୋପରେଟ୍ କରିବ, ସବୁ ଜିନିଷରେ ବହୁତ ବଢ଼ିଆ ସେ ବୁଝିବ, ସବୁ କରିବ, ଗୋଟେ ଜାଗାରେ ବସିବ। ଏବେ ବି କୋପରେଟ୍ କରୁଛି, ନାଇଁ କି ମୁଁ ତାକୁ ଦୁଷ୍ଟାମିରେ ଗଣିତ ତ କରିପାରିବିନି, କାହିଁକିନା ସେ ବହୁତ ଆକ୍ଟିଭ୍। ସେ ସବୁବେଳେ ଚାହେଁକି ସବୁ ଆଟେନସନ୍ ମୋତେ ହିଁ ଦିଆଯାଉ, ମୋ ସହିତ କିଏ ଗୋଟେ ଖେଳ, ମୋତେ ବାହାରକୁ ବୁଲେଇବାକୁ ନିଅ। ଆଉ ଯେବେଠୁ ଆନ୍ସିର ମାନେ ଗୋଡ଼ ଷ୍ଟାର୍ଟ ହେଇଯାଇଛି ଚାଲିବା, ସେ ବହୁତ ଏପଟ ସେପଟ ଏପଟ ସେପଟ ହିଁ ହୁଏ। ଆପଣମାନେ ଦେଖିପାରୁଛନ୍ତି ମୋ ପଛେ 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 ଆଜି ହେଉଥିଲା। ଯେହେତୁ ରୋଷେଇ ଘରେ ମୁଁ ତାକୁ ଧରିକି ତ ସବୁ କାମ କରିପାରିବିନି ନା, ଗୋଟେ ହାତରେ ତାକୁ ମାନେ କୋଳେଇକି ପୁଣି ଆଉଥରେ କାମ କରିବା ମୋ ପାଖରେ ପସିବୁଲ୍ ହେଉନଥିଲା। ସେ
ଟାଇମ୍ ଆସିଗଲା 1:40। ଆଜି ଏ ବିଲକୁଲ ବି ରହୁନି, କ'ଣ ପାଇଁ କେଜାଣି, ବିଲକୁଲ ବି ମାନେ ରହୁନି। ତାପରେ ଆକ୍ଚୁଆଲି କ'ଣ ହେଇଥିଲା, କାଲି ଶୋଇଲା ବେଳକୁ 2:30 ହେଲାଣି। 2ଟା ବେଳକୁ ମୁଁ ବେଡ଼୍କୁ ଗଲି, ତାପରେ ମୋତେ ଆଉ ବିଲକୁଲ ବି ନିଦ ହେଲାନି। ତ ସେଥିପାଇଁ 2:30 ବେଳକୁ ଗଲାବେଳକୁ ମୋ ନିଦ କମ୍ପ୍ଲିଟ୍ ହେଲାନି। ସକାଳୁ ପୁରା ଏତେ ମାନେ ଏମିତି ଲାଗୁଥିଲା, ମୁଣ୍ଡଟା ପୁରା ଭାରି ଭାରି ହେଇକି। ତାପରେ ଚୁଟି ଧୋଇକି ପୁରା ଗାଧେଇ ଦେଇଥିଲି ସାମ୍ପୁ କରିକି, ତ ସେଥିପାଇଁ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। ତ ମୁଁ ଟିକେ ଗଡ଼ି ପଡ଼ିଲି, ନିଦ ତ ହେଲାନି ଭଲସେ, ବଟ୍ ଏମିତି ପଡ଼ିକି ରହିଲି। ତ ଉଠୁ ଉଠୁ ପାଖାପାଖି 10ଟା ଏମିତିରେ ଉଠିଲି। ଆଉ କିଛି ବି ମାନେ ଇଏ କରିନି, ଆଉ ରୋଷେଇବାସ କିଛି କରିନଥିଲି। ଭାବିଲି କି ହଁ କରିଦେବି। ଆଜି ଏ ବିଲକୁଲ ବି ରହୁନି। ଆକୁ ଖାଇବାକୁ ଦେଇ ଦେଇ ମୋ ଘର ପୁରା ଗନ୍ଧିଆ ହେଇସାରିଲାଣି। ମାନେ କଦଳୀ ଦେଲି, ସେ କଦଳୀଟାକୁ ଟିକେ କ'ଣ ଖାଇବା ଦେଖୁନାହାନ୍ତି, ଏ କାକୁଡ଼ି ଦେଇଛି, ସେ ଖାଉଛି କମ୍, ପକଉଛି ଅଧିକ। ତ ଆକୁ ବି ଗାଧୁଆ ପାଧୁଆ ବି ସରିନି, କିଛି ନାହିଁ। ଆଜି ଲେଟ୍ ହେଲାଣି। ଘରେ କିଏ ନଥିବ କହିଲେ ପୂଜାପୂଜି ଦିନ ଗୁଡ଼ାରେ ବହୁତ ମାନେ ବିରକ୍ତ, ଛୋଟ ଛୁଆ ସ୍ପେଶିଆଲି ଥିବ। ତେବେ ଯିବି, ଆକୁ ଗାଧେଇ ଦେବି। ରୋଷେଇ କହିଲେ ଭାତ, ଡାଲି, ତା ସହିତ ହେଇଗଲା, ମୁଁ ଖାଇଦେଲି। ଦହି ବାଇଗଣ ଆଉ ଫୁଲକୋବି ଆଳୁ ବିନ୍ସର ଭଜା ବନେଇଲି, କାହିଁକିନା ଆଞ୍ଜେଲ ଘାଣ୍ଟ ଫାଣ୍ଟ ଖାଇବନି। କାଲିର ବହୁତ ସାରା ବିନା ପିଆଜ ରସୁଣ ସବୁ ବଞ୍ଚିଛି, ମାନେ ଅଛି, ପଲଉ ଟିକେ ଅଛି, ତା ସହିତ ଆମର ଛୋଲେ ଆଳୁ ପନିର ତରକାରୀ ଯେଉଁଟା କରିଥିଲି ସେଇଟା ବି ଅଛି। ତ ସେଥିପାଇଁ ମୁଁ ଆଉ ଘାଣ୍ଟ ଫାଣ୍ଟ ତରକାରୀ କିଛି କଲିନି, କାହିଁକିନା ସରିବନି, ଖାଇକି ବେକାରଟାରେ ଖାଇବା ଫୋପଡ଼ା ହେବ। ସେଥିପାଇଁ ମୁଁ କଲିନି। ଆଉ ଫୁଲକୋବି ଆଳୁ ଭଜା କରିଦେଲି। ଦ୍ୱିତୀୟ ପାଳିରେ ତ ମୁଁ ବହୁତ ସାରା ମାଆଙ୍କ ପାଇଁ ଭୋଗ ଫୋଗ ଦେଇଥିଲି, ଏଇ ପାଳିରେ ଆଉ କିଛି ବି ହେଲାନି। ଏବେ ଦେଖୁନ ମଜା କେମିତି ହେଉଛି। ଏବେ ଗେଲ ହବ, ମଜା କରିବ, ସବୁ କରିବ ନାଇଁ। ଓକେ, ଏଇ କଦଳୀ ମୁହଁ ସାରା କେମିତି ଲଗେଇଛୁ, ମୁହଁ ସାରା କଦଳୀ ଲାଗିଛି। ତ ଚାଲନ୍ତୁ ଆକୁ ଗାଧୁଆ ପାଧୁଆ କରିକି ଟିକେ ମାଆଙ୍କୁ ପୂଜା କରିଦେବା। ଘରର ଅବସ୍ଥା ଦେଖନ୍ତୁ, ବେଲୁନ ଫୁଟେଇକି ଏଇସବୁ କରିଥିଲା, ଏଇଟା କମ୍ ଥିଲା, ଏବେ ସିନ୍ଦୁର ଆଉ ସେ ଚନ୍ଦନ ସବୁ ପକେଇଦେଲା। କିଏ ପକେଇଲା? କିଏ ପକେଇଲା? ଗଲା।
ଗଲା ଗଲା, କିଏ ପକେଇଲା? ତୁ ପକେଇଲୁ ନା? ତୁ ପକେଇଲୁ? ଯାଇ ମାନେ ଜଷ୍ଟ ଯାଉଥିଲି, ଅଧା ବାଟ ବି ହେଇଛି, ଠାକୁରଙ୍କ ପାଇଁ ଭୋଗ ବାଢ଼ିବି ବୋଲି ଏଠୁ କାଢ଼ିକି ପକେଇଦେଲା। କ'ଣ କରିବ ଛୁଆ ମୋର? କିଏ ପକେଇଲା?
ଆପଣମାନେ ବହୁତ ଜଣ ମୋତେ ଡେଲି ଭ୍ଲଗ୍ ପାଇଁ କହୁଛନ୍ତି, ସ୍ପେଶାଲି ୱେଟ୍ ଲସ୍ ରିଲେଟେଡ଼୍ video ପାଇଁ କହୁଛନ୍ତି। ମୁଁ ତ ମୋର ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ଯାହା ଯେମିତି କରିକି ମ୍ୟାନେଜ୍ କରୁଛି ମୋ ଡାଇଟ୍, ମୋର ଯାହା ବି ଟିକେ ଛୋଟ ମୋଟ ୱାର୍କଆଉଟ୍କୁ। ବଟ୍ ତଥାପି ବି ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିବାଟା ଆକ୍ଚୁଆଲି ପସିବୁଲ୍ ହେଇପାରୁନି, କାହିଁକିନା କ୍ୟାମେରା ରଖିକି କାମ କରିବା ନା, ଆଞ୍ଜେଲ ମୋ ମାନେ ଆନ୍ସି ମୋ କ୍ୟାମେରାଟାକୁ ଓଲଟେଇ ଦିଏ ସବୁବେଳେ। ତ ସେଥିପାଇଁ ମୋତେ ଡର ଲାଗେ କି 70-75 ହଜାରର କ୍ୟାମେରା ଯଦି ଓଲଟେଇ ଦେବ, ମୋର ସବୁ କାମ ବନ୍ଦ ହେଇଯିବ। ସେଥିପାଇଁ ମୁଁ ଡରି ଡରି କେତେବେଳେ କେତେବେଳେ ଭିଡ଼ିଓ ଟିକେ କରେ। ଏଇଠି ଦେଖନ୍ତୁ, ମୁଁ ମାନେ ଏଇ ଯେଉଁ ପୂଜା ଯେତେବେଳେ କରେ ନା, ତାକୁ ବହୁତ ପସନ୍ଦ ଏଇ ପୂଜା ଟାଇମ୍ରେ ମୋ ସହିତ ସାଥ ଦେବା ପାଇଁ। ତ ସବୁବେଳେ ଆସିଯାଏ, ଘଣ୍ଟି ତା ହାତରେ ଥାଏ ସବୁବେଳେ। ତ ମୁଁ ମାନେ ମନ୍ତ୍ର ବୋଲିଲେ ମଧ୍ୟ କି ଧୂପ ଦୀପ ଦେଲା ବେଳକୁ ସେ ଆରାମସେ ଘଣ୍ଟି ମୋର ବଜାଉଥିବ। ତ ଏମିତିଆ ଛୋଟ ଛୋଟ ଜିନିଷ ଗୁଡ଼ା ନା ବହୁତ ତାର କ୍ୟୁଟ୍ ଲାଗେ। ଦେଖୁ ଦେଖୁ ତ ଏତେ ବଡ଼ ହେଇଗଲାଣି। ସେଥିପାଇଁ ସବୁବେଳେ ମନକୁ ବୁଝାଏ, ଛୁଆଟା ତ ସବୁବେଳେ ଛୋଟ ହେଇକି ରହିବନି, ବଡ଼ ହେଇଯିବ। ସେଥିପାଇଁ ଯାହା ହେଉଛି ହଉ, ଏଇ ମୋମେଣ୍ଟ ଗୁଡ଼ା ମୋତେ ଭଗବାନ ଦେଇଛନ୍ତି, ମୁଁ ଏନ୍ଜୟ କରେ। ଆଉ ସତ କହିବାକୁ ଗଲେ ତାର ଆକ୍ଚୁଆଲି ଏଇ ଯେଉଁ ଟେଣ୍ଟ୍ରମ୍ ସବୁ ବାହାରୁଛି ନା, ତାର ଆକ୍ଚୁଆଲି କଳ ଦାନ୍ତ ପୁରା ଛଅଟା ଉଠୁଛି ଏକା ସାଙ୍ଗରେ, ଛଅଟା କଳ ଦାନ୍ତ, ମାନେ ଉପରେ ଚାରିଟା, ତଳେ ଦୁଇଟା। ତ ସେଥିପାଇଁ ତାକୁ ବହୁତ ଜୋରେ ପେନ୍ ହେଉଛି କି କ'ଣ କେଜାଣି, ସେ ବହୁତ ଚିଚି ଚିଚିଟା କରୁଛି। ସେଥିପାଇଁ ତା ମାଇଣ୍ଡ ଡାଇଭର୍ଟ କଲେ ସେ ଯାଇକି ଶାନ୍ତ ହେଇକି ରହୁଛି। ଏବେ ହେଉଛି ଇଭିନିଂର ଟାଇମ୍, ଆଉ ଇଭିନିଂର ମାନେ ରୁଟିନ୍ଟା ମୁଁ ବିଲକୁଲ ବି ଫଲୋ ଆଜିକାଲି କରିପାରୁନି। ମୋର କେତେବେଳେ କ'ଣ ରୁଟିନ୍ ମୁଁ ଫଲୋ କରୁଛି, ମୁଁ ବି ଜାଣିନି। ବଟ୍ ଯେହେତୁ ରୋଷେଇ ଘରଟା ଅସଜଡ଼ା ହେଇକି ପଡ଼ିଥିଲା, ସବୁ ନୂଆ ନୂଆ ସବୁ ଜିନିଷ କାଢ଼ିଥିଲି, ଯେମିତିକି ଭଲରେ ମସଲା ମସଲି ସବୁ ଜିନିଷ, ତାକୁ ଆଉ ରଖିନଥିଲି ଲଞ୍ଚ ପରେ। ତ ଏବେ ଫାଇନାଲି ସବୁ ଜିନିଷ ରଖିଦେଉଛି। ପଣ୍ଡା ବାବୁ ତ ଆସିସାରିଲେଣି, ସିଏ ବସିକି ମିଟିଂରେ ଅଛନ୍ତି। ସିଏ ଆସିଲେ ମଧ୍ୟ ଘରେ ଅଧା ଟାଇମ୍ ସେ ମାନେ ଗୋଟେ କବାଟ ଆମର ବନ୍ଦ ଥିବ ସବୁବେଳେ କିଡ଼୍ସ ରୁମ୍ର। ତ ଏଇଠି ଏଗେନ୍ ଆନ୍ସିର ଚାଲିଥିଲା ତାର ଦୁଷ୍ଟାମି। ତାପରେ ମୁଁ ବସିଥିଲି ଆଞ୍ଜେଲକୁ ପଢ଼େଇବା ପାଇଁ, କାହିଁକି ନା ଛୁଆମାନଙ୍କୁ ଯଦି ଗୋଟେ ପାଖାପାଖି ଅଧଘଣ୍ଟେରୁ ଘଣ୍ଟେଟେ ଯଦି ନ ବୁଝେଇବେ, ସିଏ ବିଲକୁଲ ବି ସେମାନେ ଧରିପାରନ୍ତିନି। ଆଉ ଆଞ୍ଜେଲକୁ ଗେପ୍ ଦେଇକି ମୁଁ ବହୁତ ମାନେ ହଇରାଣ ହେଇଛି, ଯେହେତୁ ମୁଁ ତାକୁ ଡେଲି ଯାହା ସ୍କୁଲରେ ପଢ଼ାଏ, ସେଇଟାକୁ ଯଦି ନ କଭର୍ କରିବି ଗୋଟେ 15 ମିନିଟ୍ କି ଅଧଘଣ୍ଟା ପାଇଁ, ତାହେଲେ ସେ ସବୁ ଜିନିଷ ଭୁଲିଯାଏ ଆଉ ନିଜ ହୋମୱାର୍କ ନିଜେ କରିପାରେନି। ମୁଁ ସବୁବେଳେ ଚାହେଁ ଯାହା ତାର ୱାର୍କବୁକ୍ରେ ଥାଏ, ସେ ନିଜେ କରୁ। ତ ସେଥିପାଇଁ ସେଇଟାକୁ ମୁଁ ଆଜି ତାକୁ ବୁଝାଉଥିଲି। ଆଜି ବୋଧେ ତାର ମାନେ ଡିଷ୍ଟାନ୍ସ ଟାଇମ୍ ଏମିତି କ'ଣ ସବୁ ଥିଲା, ତ ସେଇଟାକୁ ତାକୁ ବୁଝାଉଥିଲି। ଆଉ ବୁଝେଇଲା ବେଳେ ନା ମୋ ବାବାଙ୍କ କଥା ବହୁତ ମନେ ପଡ଼େ, ଯେଉଁ ମାନେ ମୋତେ ଯେଉଁ ଯେମିତିଆ ବାବା ବୁଝେଇଛନ୍ତି, ଯେମିତିଆ ଏକ୍ଜାମ୍ପଲ୍ ଦେଇକି ବୁଝାଉଥିଲେ, ଯେମିତିଆ ଖାତାରେ ଡ୍ର କରିକି ବୁଝାଉଥିଲେ, ମୁଁ ସେମିତିଆ ହିଁ ଆଞ୍ଜେଲକୁ ବୁଝାଏ ଆଉ ସେ ବୁଝିଯାଏ। ତ ମୋତେ ଲାଗେ କି ବାବା କେତେ ଇଜିଲି ମୋତେ ବୁଝେଇ ଦେଉଥିଲେ। ତ ସେଇ ଜିନିଷ ସବୁ ରିପିଟ୍ ଚାଲିଛି। ଆଉ ତ ଏବେ ହୋଇଥିଲା ସନ୍ଧ୍ୟାର ଟାଇମ୍। ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍, ମାନେ ଫ୍ରାଇଡ଼େର କ୍ଲିପ୍। ଫ୍ରାଇଡ଼େ ଦିନ ମୁଁ କିଛି ବି ଭିଡ଼ିଓ ଏସବୁ କରିନଥିଲି, ତ ଖାଲି ନେକ୍ସଟ ମାନେ ସନ୍ଧ୍ୟାବେଳେ ଖାଲି ଗୋଟେ ପାସ୍ତାର ରେସିପିଟେ ଆପଣମାନଙ୍କୁ ଦେବି ବୋଲି କହିକି ଏଇଠି ରେସିପିଟା ଟିକେ ସୁଟ୍ କରୁଛି। ତଳକୁ ଯାଇକି ଏବେ ଜଷ୍ଟ ଆସିଲି। ଆସିଲା ପରେ ବନଉଛି ଏବେ ପାସ୍ତା। ତ ପାସ୍ତା ବନେଇବା ପାଇଁ ଏଠି କୁକରରେ ଟିକେ ବଟର୍ ଆଉ ଟିକେ ଅଏଲ୍ ଦେଇଦେଇଛି। ଅଏଲ୍ ବଟର୍ ଗରମ ହେଲା ପରେ ଚପ୍ କରିକି ରଖିଥିଲି ପିଆଜ, ଟମାଟୋ, ତା ସହିତ ରସୁଣ ଟିକେ ଚପ୍ କରିଦେଇଥିଲି ଚପରରେ, ସେଇଟାକୁ ପକାଇ ଦେଉଛି। ସବୁଗୁଡ଼ା ଭଲସେ ଆମେ ମିକ୍ସ କରିବା। ମିକ୍ସ କଲା ପରେ ଟିକେ ଜଷ୍ଟ ହାଲକା କୁକ୍ ହେଇଯାଇଥିବ, ସେଥିରେ ପକାଇବି ମୁଁ ସେଜୱାନ୍ ସସ୍। ସେଜୱାନ୍ ସସ୍ ପରେ ଟମାଟୋ ସସ୍, ଆପଣ ଚାହିଁଲେ ସୋୟା ସସ୍ ପକାଇ ପାରିବେ, ଆଉ ସେଇଥିରେ ଟିକେ ମାନେ ଯେଉଁ ଆମର ଗ୍ରୀନ୍ ଚିଲି ସସ୍, ସେଇଟା ବି ପକାଇ ପାରିବେ। ତ ସବୁଗୁଡ଼ା ମିକ୍ସ କଲା ପରେ ଏବେ ମୁଁ ପକାଇଦେବି ପାସ୍ତା। ପାସ୍ତା ପାଇଁ ଏଇଠି ୟୁଜ୍ କରୁଛି ଏଗେନ୍ ଦିଶାନର ପାସ୍ତାଟା, ଯେଉଁଟାକି ଏଲବୋ ସାଇଜ୍ରେ ଅଛି। ମୋ ପାଖରେ ତିନିଟା ଭେରିଏଣ୍ଟ ଆର ଅଛି ଆଉ ବହୁତ ଭଲ ଏଇଟା। ଏଇଟା ଯେହେତୁ ସୁଜିରେ ବନା ହେଇଛି, 100% ହ୍ୱିଟ୍ ୟୁଜ୍ କରାହେଇଛି, ତ ଛୁଆମାନଙ୍କୁ ଆରାମସେ ଆପଣମାନେ ଦେଇପାରିବେ। ବିଲକୁଲ ବି ତାଙ୍କୁ ଜଙ୍କର ଫିଲ୍ ହେବନି ଆଉ ଆପଣମାନେ ଗିଲ୍ଟ ଫ୍ରି କୁକିଂ ମଧ୍ୟ କରିକି ତାଙ୍କୁ ଦେଇପାରିବେ। ତ ଏଇଟା ହେଉଛି ଆପଣମାନଙ୍କୁ କୋଲେଷ୍ଟ୍ରଲ୍ ଫ୍ରି ମିଳିଯିବ। ଏଥିରେ 0% ଟ୍ରାନ୍ସ ଅଛି, ଟ୍ରାନ୍ସଫ୍ୟାଟ୍ ଫ୍ରି ମଧ୍ୟ। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରିପାରନ୍ତି ଏଇ ପାସ୍ତାଟା। ତ ଆର ଯଦି ଲିଙ୍କ୍ ଦରକାର, ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେଇଛି। ପାସ୍ତା ପକାଇଲା ପରେ ପାଣି ପକାଇଦେବି। ଯେତିକି ପାସ୍ତା ଆପଣମାନେ ତାର 2 ଗୁଣ ପାଣି ଦେବେ। ବହୁତ ଜଣ ଏଥିରେ କ୍ଷୀର ମଧ୍ୟ ଆଡ଼୍ କରନ୍ତି, ବଟ୍ ମୋତେ କ୍ଷୀର ଭଲ ଲାଗେନି, ସେଥିପାଇଁ ମୁଁ କ୍ଷୀର ଆଡ଼୍ କରିନି। ତାପରେ ଏଇଠି ଗୋଟେ ମସଲା ମ୍ୟାଗିର ଯେଉଁ ପାଉଚ୍ ଥାଏ, ତାର ଗୋଟେ ମସଲା ପକାଇଦେଲି, ଟିକେ ଚିଜ୍ ପକାଇଦେଲି, ଟିକେ ଅରିଗାନୋ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଏବେ ଛାଡ଼ିଦେବା ଗୋଟେ ସିଟି ପାଇଁ। ଗୋଟେ ସିଟି ଯେମିତି ହେଇଯିବ, ଆପଣ ଫ୍ଲେମ୍ ବନ୍ଦ କରିବେ, ଛାଡ଼ିଦେବେ କିଛି ସମୟ ଆଉ ଦେଖିବେ ଆପଣଙ୍କ ପାସ୍ତାଟା ବହୁତ ଇଜିଲି କୁକ୍ ହେଇଯାଇଛି। ଏଇଟା ଯେହେତୁ ମ୍ୟାକ୍ରୋନି ଷ୍ଟାଇଲରେ ଅଛି ନା, ବହୁତ ଇଜିଲି କୁକ୍ ହେଇଯାଏ। ଆଉ ଗୋଟେ ଗୋଟେ ବଡ଼ ସାଇଜ୍ର ଅଛି, ଯେଉଁଟାକି ଆପଣମାନଙ୍କୁ ପେନି ପାସ୍ତା ଡିସାନର ମିଳେ, ସେଇଟା ବି ବହୁତ ଇଜିଲି କୁକ୍ ହେଇଯାଏ କୁକର୍ରେ। ତ ସେଥିପାଇଁ ମୁଁ ସବୁବେଳେ ପାସ୍ତା ଆପଣମାନେ ଦେଖୁଥିବେ କୁକର୍ ହିଁ ୟୁଜ୍ କରୁଛି। ତ ଏଇଠି ହେଇଯାଇଥିଲା ରେଡ଼ି। ଏବେ ସମସ୍ତଙ୍କୁ ସର୍ଭ କରିଦେବା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।